ପୌର ନିର୍ବାଚନ ପାଇଁ କଟକରେ ଜମୁଛି ପ୍ରଚାର। ସିଏମ୍ସିରେ ଜୋରଦାର ପ୍ରଚାର କରିଛି ବିଜେଡି। ମନ୍ତ୍ରୀ ପ୍ରତାପ ଜେନା, ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରାର୍ଥୀଙ୍କ ସହିତ ବିରାଟ ଶୋଭାଯାତ୍ରା କରିଛନ୍ତି। ପ୍ରଚାର କେମିତି ଚାଲିଛି, ସେ ନେଇ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆସନ୍ତା 24 ତାରିଖରେ ମହାନଗର ନିଗମ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଆଜି କଟକରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି ଆୟୋଜିତ ହୋଇଛି। ବିଭିନ୍ନ ୱାର୍ଡ଼ରେ ଏହି ରାଲି ପରିକ୍ରମା କରିଥିଲା, ଯେଉଁ ରାଲିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଥିଲେ। ଆମେ ଆଲୋଚନା କରିବା, ଛାତ୍ର ନେତା, ଛାତ୍ର ବିଜେଡ଼ିର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି। କ'ଣ କହିବେ, କଟକ ମହାନଗର ନିଗମ ଗୋଟେ ସମ୍ମାନର ପ୍ରଶ୍ନ ନିହାତି ପକ୍ଷେ ବିଜୁ ଜନତା ଦଳ ପାଇଁ, ଏବଂ ଆଜି ଯେଉଁ ରାଲିରେ ଆପଣ ଆସିଲେ, କେମିତି ଲୋକଙ୍କର ରେସ୍ପନ୍ସ ଦେଖୁଛନ୍ତି?
ଲୋକମାନଙ୍କ ଭିତରେ କଟକ ସହରରେ, କଟକ ସହର ଗଳିକନ୍ଦିରେ ଆଜି ଯେତେବେଳେ ଆମର ପ୍ରିୟ ମନ୍ତ୍ରୀ, କଟକ ଜିଲ୍ଲାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଆମର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଭିନ୍ନ ୱାର୍ଡ଼ ବୁଲି ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଲୋକମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ଦେଖାଦେଉଥିଲା। କଟକବାସୀ ଅନୁଭବ କରୁଛନ୍ତି ଯେ ଏ ମାଟି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଜନ୍ମସ୍ଥାନ। ତାଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରି ନବୀନ ବାବୁଙ୍କୁ ସମ୍ମାନକୁ, ଟେକକୁ ସିଏ ଆହୁରି ରଖିବେ ଏବଂ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି, ଆଗକୁ କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ଗୋଟେ ଆଦର୍ଶ କର୍ପୋରେସନରେ ପରିଣତ କରିବା ପାଇଁ ତାଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ଦେବେ।
ଦେଖିବେ, କଟକରେ ରାସ୍ତା ପ୍ରଶସ୍ତ ହେଉଛି, ଏସ୍ସିବି ଏମ୍ସ ପ୍ଲସ୍ ହେଉଛି। ନିଶ୍ଚିତ ରୂପେ ଯଦି ଏ ନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ହେବ, ଏ କାର୍ଯ୍ୟଧାରା ଆହୁରି ଆଗକୁ ଯିବ।
ନିଶ୍ଚିନ୍ତ, ଯେଉଁଭଳି ଭାବେ ଏସ୍ସିବି ମେଡ଼ିକାଲକୁ ଏମ୍ସ ପ୍ଲସ୍ ରୂପାନ୍ତରୀକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ ଆପଣ ଯେଉଁ ବକ୍ସ ଡ୍ରେନ୍ ନିର୍ମାଣ ଚାଲିଛି ପ୍ରଭାତ ସିନେମାଠୁ ଆମର ଛତରା ବଜାର ପୋଲ ପର୍ଯ୍ୟନ୍ତ, ସେ ବକ୍ସ ଡ୍ରେନ୍ ନିର୍ମାଣ କଥା କୁହନ୍ତୁ ଏବଂ ଜାଇକା ପ୍ରକଳ୍ପ ମଧ୍ୟ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସିୱରେଜ୍ ପ୍ରୋବ୍ଲେମ୍ ରହିଛି, ତାକୁ ସବୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେଲେ ଏ କାମ, ଏହିସବୁ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ବିକଶିତ ହେବ ଆମ କଟକ ସହର।
ଯଦି ଦେଖିବେ, ବିରୋଧୀ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ତାଙ୍କୁ କେମିତି ଦେଖୁଛନ୍ତି ଏ ନିର୍ବାଚନ, ମହାନଗର ନିଗମ ନିର୍ବାଚନରେ?
ଆଜି ଯେଉଁ ସବୁ ୱାର୍ଡ଼ ଆମେ ବୁଲିକି ପ୍ରଚାର କରୁଛୁ, ଯେଉଁ ଯେଉଁ ୱାର୍ଡ଼କୁ ଆମେ ଭ୍ରମଣ କରି ଯୁବକମାନଙ୍କ ସହିତ, ମହିଳାମାନଙ୍କ ସହିତ ବୈଠକ ଆମେ କରୁଛୁ, ଆମେ ଅନୁଭବ କରୁଛୁ ବିରୋଧୀ ଏଠି ସୁପ୍ତ ହୋଇଯାଇଛନ୍ତି। ସିଏ କେବଳ ନିଜର ସ୍ଥିତି ରଖିବା ପାଇଁ ଏଠାରେ ବିଭିନ୍ନ ୱାର୍ଡ଼ରେ ପ୍ରାର୍ଥୀ ଦେଇଛନ୍ତି, ନହେଲେ ବିଶେଷ ଭାବେ ସାଧାରଣ ଜନତାଙ୍କ, କଟକବାସୀଙ୍କ ଉପରେ ତାଙ୍କର କୌଣସି ପ୍ରଭାବ ଥିବା ଏହା ଆମେ ଅନୁଭବ କରୁନାହୁଁ।
ଏବଂ ଛାତ୍ର ଏବଂ ଯୁବକମାନଙ୍କର ଆଦର୍ଶ ଆପଣ, ଏବଂ ଡିଜିଟାଲ ମିଡ଼ିଆକୁ କେମିତି ତ୍ୱରାନ୍ୱିତ କରୁଛନ୍ତି ଏ ନିର୍ବାଚନରେ?
ଏ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଡିଜିଟାଲ ମିଡ଼ିଆର ରହିଛି। ଯେଉଁ ଜାତୀୟ ଦଳମାନେ ରହୁଛନ୍ତି, ସେମାନେ ଡିଜିଟାଲ ମିଡ଼ିଆକୁ ବ୍ୟବହାର କରି ଅପପ୍ରଚାର କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ। ସେ ଅପପ୍ରଚାରକୁ ଦୃଢ଼ ଭାବେ ଖଣ୍ଡନ କରିବାର ସମସ୍ତ ଦାୟିତ୍ୱ ଯୁବକ ଏବଂ ଛାତ୍ରମାନଙ୍କୁ ନ୍ୟସ୍ତ ରହିଛି। କଟକ ସହର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ସେ ଅପପ୍ରଚାରକୁ ଖଣ୍ଡନ କରିବା ସହିତ ଗୋଟେ ବିକଶିତ କଟକ ସହର କେମିତି ନିର୍ମାଣ କରାଯାଇପାରିବ, ବିଜୁ ଜନତା ଦଳ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଗାମୀ ଦିନ ଲକ୍ଷ୍ୟ ରହିଛି, ଏ କଥା କଟକବାସୀଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ସୁଚାରୁ ରୂପେ ପହଞ୍ଚାଉଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦେବୀରଞ୍ଜନ ତ୍ରିପାଠୀଙ୍କୁ, ଯିଏକି ସୂଚନା ଦେଉଥିଲେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର କରିବା ପାଇଁ ବା ତାଙ୍କର ବାର୍ତ୍ତା କଟକ ସହରରେ ଘରେ ଘରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଆଜି ଏକ ବିଶାଳ ରାଲି କଟକର ବିଭିନ୍ନ ୱାର୍ଡ଼ରେ ପରିକ୍ରମା କରିଥିଲା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।